ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia job and tech ଅପଡ଼େଟ୍କୁ। ଆଜି ପାଇଁ ଆପଣମାନଙ୍କ ପାଇଁ ଖବରଟି ରହିଛି, ଆପଣ କିଭଳି ଭାବେ ନିଜର ଯେଉଁ କିବୋର୍ଡ଼ ରହିଛି ଫୋନ୍ର, ସେଇ କିବୋର୍ଡ଼ରେ ଆପଣ ନିଜର ଫଟୋ ରଖିପାରିବେ। ମାନେ କିବୋର୍ଡ଼ଟି ଆପଣଙ୍କର ଏଭଳି ଷ୍ଟାଇଲିସ୍ ହେବ, ଆପଣ ଯାହା ବି ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ଡିଟୋ ହିଁ ଆପଣଙ୍କୁ ସେଇଭଳି ଭାବେ ଆପଣଙ୍କର ମୋବାଇଲ କିବୋର୍ଡ଼ଟି ଦେଖାଯିବ ଏବଂ ପୁରା ହିଁ ଜବରଦସ୍ତ ଲୁକ୍ ଆସିବ। ଯଦି ଆପଣ ଏ ଭିଡ଼ିଓରେ ଜାଣିବାକୁ ଚାହୁଁଛନ୍ତି ଯେ କିଭଳି ଭାବେ ଆପଣ ସେଇଭଳି ଟାଇପ୍ର କିବୋର୍ଡ଼ ୟୁଜ୍ କରିବେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯାଇ ଏଇ ଲିଙ୍କଟି ଦେଇଦେଇଛି ଡେସ୍କ୍ରିପସନ୍ ଏବଂ ଆପଣ ଚାହିଁଲେ ମଧ୍ୟ ସର୍ଚ୍ଚ ବି ମଧ୍ୟ କରିପାରିବେ। ଦେଖନ୍ତୁ, କ'ଣ ସର୍ଚ୍ଚ କରିବେ ନା my photo phone dialer contact dialer contact, ଯାହା ବି ଆପଣ ଦେଖିପାରୁଛନ୍ତି ଆପଣ ସ୍କ୍ରିନ୍ ଉପରେ ଆପଣ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ସିମ୍ପଲି ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପ୍ଟିକୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ଦେଖିବେ ଆପ୍ଟିକୁ ଓପନ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କ ଆଖି ସାମ୍ନାରେ ଦେଖାଉଛି କିଭଳି ଭାବେ ଆପଣ ଏଡ଼ିଟ୍ କରିବେ ଏବଂ ପୁରା ଫୁଲ୍ ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ, ଓପନ୍ କରିସାରିଲା ପରେ ଆପଣଙ୍କୁ କ'ଣ କହୁଛି ନା ଗୋ ଟୁ ସେଟିଂ କହୁଛି। ଆପଣଙ୍କୁ କ'ଣ କରିବାର ଅଛି ନା ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କୁ କଷ୍ଟମ୍ ଷ୍ଟାଇଲ୍ ଯେଉଁ ରହିଛି, ଆପଣଙ୍କର କଷ୍ଟମ୍ ଷ୍ଟାଇଲ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ କ୍ଲିକ୍ ଆନ୍ସର୍ ଟୁ କଲ୍ ରହିଛି, ଆପଣଙ୍କର ଡିକ୍ଲାଇନ୍ ମଧ୍ୟ ରହିଛି। ଏହା ହେଉଛି ଆପଣଙ୍କର ଡେମୋ ଦେଖାଉଛି। ଦେଖନ୍ତୁ, ଟ୍ରାଏ ସ୍ଲାଇଡ୍ ଟୁ ଆନ୍ସର୍। ଦେଖନ୍ତୁ, ଏହା ହେଉଛି ଡେମୋ। ଦେନ୍ ରହିଛି ଡବଲ୍ ଟ୍ୟାପ୍ ଟୁ ଡିକ୍ଲାଇନ୍। ଆପଣ ଯଦି ଡବଲ୍ ଟ୍ୟାପ୍ କରିଦେବେ, ତାହେଲେ ମଧ୍ୟ ଆପଣଙ୍କର କଲ୍ଟି ଡିକ୍ଲାଇନ୍ ହେଇଯିବ। ଏବଂ ଦେଖନ୍ତୁ, long press to show more details about contact। ଦେଖନ୍ତୁ, ଆପଣଙ୍କର ମାଗୁଛି some feature can not be use, required for grant permission। ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିଦେବାର ଅଛି ଏବଂ କିଛି ପରମିସନ୍ ଆପଣଙ୍କୁ ଆଲାଉ କରିବାର ଅଛି। ଦେଖନ୍ତୁ, କ'ଣ କ'ଣ ପରମିସନ୍ ମାଗୁଛି ନା ରିଡ୍ ରାଇଟ୍ କଲ୍ ହିଷ୍ଟ୍ରି, ଆପଣଙ୍କୁ ଏଇ ପରମିସନ୍ ଆଲାଉ କରିବାର ଅଛି। ଦେନ୍ ଦେଖନ୍ତୁ, ବର୍ତ୍ତମାନ ଆପଣ ତାପରେ ସିମ୍ପଲି ଟଚ୍ କରିଦେବେ। ଦେନ୍ ଆପଣଙ୍କୁ ଆଲାଉ ମାଗିବ, ଆପଣଙ୍କୁ ସିମ୍ପଲି ପ୍ଲିଜ୍ ଗ୍ରାଣ୍ଟ ପରମିସନ୍ ଉପରେ ଆଲାଉ କରିଦେବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଟି ଓପନ୍ ହେଇଯିବ। ଦେନ୍ ଏଇ ରହିଛି ଦେଖନ୍ତୁ ପରମିସନ୍ ବଟନ୍, ଆପଣ ସେଇ ପରମିସନ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଯାହା ଯାହା ବି ପରମିସନ୍ ଅଛି, ସବୁ ପରମିସନ୍କୁ ଆପଣ ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଦେଖିବେ ଆପଣଙ୍କର କ'ଣ, ଏଲାଉ କରିସାରିଲା ପରେ ଆପଣ ସିମ୍ପଲି ବ୍ୟାକ୍ କରିଦେବେ ଆପ୍ଟିକୁ। ଆପ୍ଟି ବ୍ୟାକ୍ କରିସାରିଲା ପରେ ଦେଖିବେ ଆପଣଙ୍କର ସବୁ କିଛି ପରମିସନ୍ ଧୀରେ ଧୀରେ ଦେଖନ୍ତୁ ଆପଣଙ୍କର ଏଲାଉ ହେଇଯିବ। ଆପଣ ସିମ୍ପଲି କ୍ଲିକ୍ କରି ଚାଲିବେ। ଦେଖନ୍ତୁ, ମୁଁ ରିଡ୍ କଣ୍ଟାକ୍ଟ ଉପରେ କ୍ଲିକ୍ କଲି, ଷ୍ଟୋରେଜ୍ ଉପରେ କ୍ଲିକ୍ କଲି। ବର୍ତ୍ତମାନ ଦେଖନ୍ତୁ, ଡିଫଲ୍ଟ କଲ୍ ଫୋନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ରହିଛି ୟୁଜ୍ ସିଷ୍ଟମ୍ ଡିଫଲ୍ଟ। ଦେନ୍ ଆପଣଙ୍କର ରହିଛି ଚେଞ୍ଜ ଅପସନ୍, ଆପଣ ସିମ୍ପଲି ଚେଞ୍ଜ ଉପରେ କ୍ଲିକ୍ କରିବେ। ଚେଞ୍ଜ ଉପରେ କ୍ଲିକ୍ କଲା ପରେ ସାର୍ ଦେଖନ୍ତୁ କ'ଣ ଆସୁଛି ନା ଫୋନ୍ ଷ୍ଟେଟ୍। ଆପଣଙ୍କୁ ସିମ୍ପଲି ଫୋନ୍ ଷ୍ଟେଟ୍ ଉପରେ କ୍ଲିକ୍ କରିଦେବାର ଅଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ସବୁ ପରମିସନ୍ଟି ଅନ୍ ହେଇଗଲା। ଅନ୍ ହେଇଗଲା ପରେ ଆପଣ କ'ଣ କରିବାର ଅଛି, ସିମ୍ପଲି ଗୋଟେ କ୍ଲିକ୍ କରିଦେବାର ଅଛି, ବ୍ୟାକ୍ ହେଇଯିବ। ଏବଂ ବ୍ୟାକ୍ ହେଇସାରିଲା ପରେ ଦେଖିପାରୁଛନ୍ତି ଆପଣଙ୍କର କେଉଁଭଳି ଭାବେ ଫିଚର୍ଟି ଆସୁଛି। ବର୍ତ୍ତମାନ ଆପଣଙ୍କୁ ଗୋଟେ ଆଡ଼ଭର୍ଟାଇଜ୍ ଆସିଯିବ, ଆପଣ ସିମ୍ପଲି ସ୍କିପ୍ କରିଦେବେ। ଯେଉଁ ରହିଛି ଦେଖନ୍ତୁ, ଏଇ ଉପରେ ଯେଉଁ ରହିଛି କ୍ରସ୍ ବଟନ୍, ଆପଣ ସିମ୍ପଲି କ୍ରସ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ଆଡ଼ଭର୍ଟାଇଜ୍ଟିକୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ କେଉଁଭଳି ଭାବେ ଇଣ୍ଟରଫେସ୍ ଆସିଲା। ବର୍ତ୍ତମାନ ଆପଣ କିଭଳି ରଖିବେ ନା ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ସେଟିଂ ଉପରେ କ୍ଲିକ୍ କରିବାର ଅଛି ନା ବର୍ତ୍ତମାନ ଆପଣଙ୍କୁ ଏଇ ଯେଉଁ ଡାଇଲର ଅପସନ୍ ଅଛି, ଆପଣଙ୍କୁ ସେଇ ଡାଇଲର ଅପସନ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଦେଖିପାରୁଛନ୍ତି ଏହା ହେଉଛି କିଭଳି ଭାବେ ଆପଣଙ୍କର ଇଣ୍ଟରଫେସ୍ଟି ଆସୁଛି ଏବଂ ଆପଣ ଏହାକୁ ଚାହିଁଲେ ଚେଞ୍ଜ ମଧ୍ୟ କରିପାରିବେ। କିଭଳି ଚେଞ୍ଜ କରିବେ ନା ଏଇ ଯେଉଁ ତଳେ ରହିଛି ଦେଖନ୍ତୁ ଗୋଟେ, ଏଇ ଯେଉଁ ତଳେ ରହିଛି ଯେଉଁ ଅପସନ୍ଟି, ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ରହିଛି ବ୍ୟାକଗ୍ରାଉଣ୍ଡ। ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ନିଜ ଫଟୋ ରଖିବାର ଅଛି। ଏଇଠି ବହୁତ ସାରା ଫଟୋ ମଧ୍ୟ ଅଛି। ଆପଣଙ୍କୁ ପିକ୍ ଇମେଜ୍ ଯେଉଁ ସିମ୍ପଲି ଲେଖା ହେଇଛି, ଆପଣଙ୍କୁ ସିମ୍ପଲି ପିକ୍ ଇମେଜ୍ ଉପରେ କ୍ଲିକ୍ କରିଦେବାର ଅଛି। ପିକ୍ ଇମେଜ୍ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କର ଗ୍ୟାଲେରୀଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ଦେଖନ୍ତୁ ସିମ୍ପଲି ଯେଉଁ ଫଟୋ ଚାହୁଁଛନ୍ତି ସେଇ ଫଟୋ ବାଛିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍କ୍ରିନ୍ଟିକୁ ହାଇଡ଼୍ କରୁଛି, ତେଣୁ ମୁଁ ବର୍ତ୍ତମାନ ଦେଖନ୍ତୁ ମୁଁ ଗୋଟେ ଫଟୋ ଆପଣଙ୍କୁ ବାଛି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଫଟୋଟି ଚୁଜ୍ କରିଦେଲି। ଚୁଜ୍ କରିସାରିଲା ପରେ ଦେଖନ୍ତୁ କେଉଁଭଳି ଭାବେ ଇଣ୍ଟରଫେସ୍ଟି ଆସିଲା। ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ କ'ଣ ରହିଛି ନା ଏହା ହେଉଛି ଆପଣଙ୍କର କିବୋର୍ଡ଼ଟି ସାଇଜ୍। ଏବଂ ଆପଣ କ'ଣ କରିବେ ନା ଏଇ ଯେଉଁ ରହିଛି ଯେଉଁ ଏଇ ବଟନ୍ଟି, ଆପଣ ତାକୁ ଫଟୋଟିକୁ ଆପଣ ସିମ୍ପଲି ସେଇ ସାଇଜ୍ରେ ରଖିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଫଟୋଟିକୁ ଦେଖନ୍ତୁ କେଉଁଭଳି ଭାବେ ଫୁଲ୍ ସ୍କ୍ରିନ୍ ସାଇଜ୍ରେ ରଖିଦେଲି। ରଖିସାରିଲା ପରେ ଏଇ ଯେଉଁ ତଳେ ରହିଛି ଆପ୍ଲାଏ ବଟନ୍, ଆପଣ ସିମ୍ପଲି ଏଇ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କ'ଣ ଲେଖିଲା ନା ସକ୍ସେସଫୁଲି ଆପ୍ଲାଏଡ଼୍। ଏହାପରେ ଦେଖନ୍ତୁ ଗୋଟେ ଆଡ଼ଭର୍ଟାଇଜ୍ ଦେଖିବେ, ଆପଣଙ୍କୁ ସିମ୍ପଲି ଆଡ଼ଭର୍ଟାଇଜ୍ ଯେଉଁ କ'ଣ କରିବାର ଅଛି ନା ଏଇ ଯେଉଁ କ୍ରସ୍ ବଟନ୍ ରହିଛି ଉପରେ ସିମ୍ପଲି କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କର ସକ୍ସେସଫୁଲି ଆପ୍ଲାଏ ହେଇଯାଇଛି। ଦେଖିବେ ବର୍ତ୍ତମାନ ଆପଣଙ୍କର ଇଣ୍ଟରଫେସ୍ଟି କେଉଁଭଳି ଭାବେ ଦେଖାଯିବ। ଦେନ୍ ଆପଣ କ'ଣ କରିବାର ଅଛି ନା ସିମ୍ପଲି ବ୍ୟାକ୍ କରିଦେବାର ଅଛି। ବ୍ୟାକ୍ କରିସାରିଲା ପରେ ଦେଖିପାରୁଛନ୍ତି ଆପଣଙ୍କର ସ୍କ୍ରିନ୍ର ଯେଉଁ ଇଣ୍ଟରଫେସ୍ଟି ରହିଛି, ଦେଖନ୍ତୁ କେଉଁଭଳି ଭାବେ ଦେଖାଯିବ ଏବଂ ଆପଣ ନମ୍ବର ଟାଇପ୍ କରିବେ ମାନେ ମଧ୍ୟ ପୁରା ହିଁ ଜବରଦସ୍ତ ଆସିବ। ଏବଂ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି ନମ୍ବରରେ ଯେଉଁ ଆସୁଛି ଇଫେକ୍ଟ ଗୁଡ଼ିକ ଆସୁଛି, ଆପଣ ଚାହିଁଲେ ମଧ୍ୟ ତାର ମଧ୍ୟ ବି କଲର୍ ଚେଞ୍ଜ କରିପାରିବେ। ସେଇ ଉପରେ କ୍ଲିକ୍ କରିବେ। ଦେନ୍ ରହିଛି ଯେଉଁ କିପ୍ୟାଡ଼୍ ଇଫେକ୍ଟ ରହିଛି, ଆପଣ ସିମ୍ପଲି କିପ୍ୟାଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିଦେବେ।
କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କେତେ ଗୁଡ଼ିଏ ଫିଚର୍ ରହିଛି। ଆପଣ ଚାହିଁଲେ ସିମ୍ପଲ୍ ବି ମଧ୍ୟ ରଖିପାରିବେ, ବ୍ଲୁ କଲର୍ ମଧ୍ୟ ରଖିପାରିବେ ଏବଂ ବହୁତ ଗୁଡ଼ିଏ କଲର୍ ମଧ୍ୟ ରହିଛି, ଆପଣ ସେଇ କଲର୍ ମଧ୍ୟ ରଖିପାରିବେ। ଆପଣଙ୍କର ମନପସନ୍ଦ ଯାହା ହେବ ଆପଣ ସିମ୍ପଲି ସେୟା ରଖିପାରିବେ। ଏବଂ ଏତିକି କରିସାରିଲା ପରେ ଦେଖିପାରୁଛନ୍ତି ଆପଣଙ୍କର କିବୋର୍ଡ଼ଟି କେଉଁଭଳି ଭାବେ ଫିଚର୍ ଆସୁଛି। ଯଦି ଆପଣ ସକ୍ସେସଫୁଲି ଏହି ଭିଡ଼ିଓରେ ଜାଣିପାରିଲେ ଯେ କିଭଳି ଭାବେ ଆପଣ କିବୋର୍ଡ଼ରେ ବ୍ୟାକଗ୍ରାଉଣ୍ଡରେ ନିଜ ଫଟୋ ରଖିବେ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।